ଯେଉଁଭଳି ଭାବରେ ସେ ସେବା କରି ଓଡ଼ିଶାକୁ ବିକାଶ ପଥରେ ନେଇଛନ୍ତି, ଆଜି ଓଡ଼ିଶା ଗୋଟେ ଭୋକର ଭୂଗୋଳରୁ ଆଜି ଆସିକି ଗୋଟେ ବିକଶିତ ରାଜ୍ୟରେ ପରିଣତ ହେଇଛି। ଆଜି ସବୁ କ୍ଷେତ୍ରରେ ଗାଁରୁ ସହର ପର୍ଯ୍ୟନ୍ତ ଆଜି ସବୁଠି ବିକାଶର ଚିତ୍ର ଆପଣ ଦେଖିବାକୁ ପାଇବେ। ସେଇଭଳି ସେବା ସେ କରନ୍ତୁ, ଆହୁରି ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ।
ଏହି ଜନ୍ମଦିନ ଅବସରରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଆଗରେ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତେ ଏଠି ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିକି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆଉ ଏହି ସମୟରେ ଉପସ୍ଥିତ ଅଛନ୍ତି ଏକାମ୍ର ବିଧାୟକ ଅଶୋକ ପଣ୍ଡା ମଧ୍ୟ, ଆଉ ଏବଂ ଆମର ଭୁବନେଶ୍ୱର ମେୟର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରାୟ ସମସ୍ତେ ପ୍ରତ୍ୟେକ ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ପୂଜାର୍ଚ୍ଚନା କରାଯିବ, ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରାଯିବ। ତେଣୁକରି ଏଇ ଯେଉଁ ପୂଜାର୍ଚ୍ଚନା ରହିବ, ଆଉ ତାପରେ ଯେହେତୁ ଆଜି ଏଥରକ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରକାର ନିଷ୍ପତ୍ତି ରହିଛି କି ସେ ଏଥରକ ଜନ୍ମଦିନ ପାଳନ କରିବେନି, ତେଣୁ କରିକି ଏଇ ଯେଉଁ ଜନ୍ମୋତ୍ସବକୁ କିଭଳି ଭାବରେ ପାଳନ କରୁଛନ୍ତି ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଆମେ ପ୍ରଣିପାତ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ଜୀବନ ଦୀର୍ଘାୟୁ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ମଧ୍ୟ ଯାତେ ଦେବତାମାନେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଓଡ଼ିଶାବାସୀଙ୍କ ସେବାରେ ଆହୁରି ଅଧିକ ଦିନ ପାଇଁ ବର୍ତ୍ତି ରହନ୍ତୁ। କାରଣ ତାଙ୍କ ଜୀବନ ବ୍ରତ ହେଲା 2000 ମସିହାରେ ଶାସନଭାର ନେଲା ପରେ ସବୁଠାରୁ ଦରିଦ୍ରତମ ବ୍ୟକ୍ତିଟିର କଲ୍ୟାଣ କରିବା, ଯେଉଁଥିରେ ସେ ବ୍ରତୀ ଅଛନ୍ତି ଏବଂ ଏହି ସୁଯୋଗ ଆହୁରି ଦିନ ପାଇଁ ରହୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଓଡ଼ିଶାବାସୀ ତାଙ୍କ 4.5 କୋଟି ତାଙ୍କର ପରିବାର ବୋଲି ସେ ସଦାବେଳେ ନିଅନ୍ତି, ଚିନ୍ତା କରନ୍ତି। ତେଣୁ 4.5 କୋଟି ଓଡ଼ିଶାବାସୀଙ୍କ ଯେଉଁ ପରିବାର, ତାଙ୍କର ସେବା କରିବା ପାଇଁ ତାଙ୍କୁ ପ୍ରଭୁ ଆହୁରି ପରମାୟୁ ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ। ଏହା ହିଁ ଆଜିର ଦିନ କାମ।
ବର୍ତ୍ତମାନ ଟିକେ ଭୁବନେଶ୍ୱର ମେୟରଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ରଖିବା।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ 78ତମ ଜନ୍ମଦିନ, ସେବାର ଏ ସାଧକ କେମିତି ଦେଖନ୍ତୁ ତାଙ୍କର ଏଇ ଜୀବନଶୈଳୀକୁ, ତାଙ୍କ ପୁରା ଲାଇଫଷ୍ଟାଇଲ, ଏଇ ଜୀବନଯାତ୍ରାଟା?
ତାଙ୍କର ଜୀବନଯାତ୍ରା ସ୍ୱତନ୍ତ୍ର ଆଉ ସବୁବେଳେ ସମର୍ପିତ ରାଜ୍ୟବାସୀଙ୍କ ପାଇଁ। ସେଥିପାଇଁ ଆଜି ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରିବାକୁ ଆସିଛୁ। ତାଙ୍କର ଦୀର୍ଘାୟୁ କାମନା କରିବାକୁ। ପ୍ରଭୁ ଲିଙ୍ଗରାଜ ତାଙ୍କୁ ଦୀର୍ଘାୟୁ ରଖନ୍ତୁ, ସୁସ୍ଥ ରଖନ୍ତୁ। ଯେଉଁଭଳି ଭାବରେ ସେ ସେବା କରି ଓଡ଼ିଶାକୁ ବିକାଶ ପଥରେ ନେଇଛନ୍ତି, ଆଜି ଓଡ଼ିଶା ଗୋଟେ ଭୋକର ଭୂଗୋଳରୁ ଆଜି ଆସିକି ଗୋଟେ ବିକଶିତ ରାଜ୍ୟରେ ପରିଣତ ହେଇଛି। ଆଜି ସବୁ କ୍ଷେତ୍ରରେ ଗାଁରୁ ସହର ପର୍ଯ୍ୟନ୍ତ ଆଜି ସବୁଠି ବିକାଶର ଚିତ୍ର ଆପଣ ଦେଖିବାକୁ ପାଇବେ। ସେଇଭଳି ସେବା ସେ କରନ୍ତୁ, ଆହୁରି ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ।
ଆଜି ହେଉଛି ଆମର ପ୍ରିୟ ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେ ତ ନିଷ୍ପତ୍ତି ନେଇଛନ୍ତି ନୀତିଗତ ଭାବରେ ଯେ ୟାକୁ ପାଳନ କରିବେ ନାହିଁ, କିନ୍ତୁ ସାରା ଓଡ଼ିଶାବାସୀ ଆଜି ତାକୁ ପାଳନ କରିବେ ଏମିତି ମାଧ୍ୟମରେ ଦୀପଦାନ କରି ପ୍ରାର୍ଥନା କରି ଯେ ତାଙ୍କର ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାକୁ ଏମିତି ନେତୃତ୍ୱ ଆହୁରି ଅନେକ ବର୍ଷ ପାଇଁ ଦେଉଥାନ୍ତୁ। ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ସେ ଏମିତି ଆହୁରି ଆଗେଇ ଚାଲୁ ଏବଂ ଓଡ଼ିଶାବାସୀ ତାକୁ ତାଙ୍କ ସୌଭାଗ୍ୟ ବୋଲି ମଣନ୍ତୁ। ଆମେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଆମର ସମସ୍ତଙ୍କର ପ୍ରାର୍ଥନା ଯେ ନବୀନ ବାବୁ ଏମିତି ଦୀର୍ଘାୟୁ ହେଇ ଏମିତି ଶାସନ କରୁଥାନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା, ଶୁଭକାମନା। ତାଙ୍କୁ ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତି ହେଉ, ସେ ଦୀର୍ଘାୟୁ ହୁଅନ୍ତୁ। ଏମିତି ଓଡ଼ିଶାବାସୀଙ୍କ ସେବାରେ ସେ ନିଜକୁ ନିଃସର୍ଗ ଯେମିତି କରିଆସିଛନ୍ତି, ସେମିତି ଆଗକୁ ମଧ୍ୟ ଓଡ଼ିଶାବାସୀଙ୍କ ସେବା କରିଚାଲନ୍ତୁ। ଆମେ ସମସ୍ତେ ସେ ସେବାରେ ଭାଗିଦାର ହୋଇ ସମସ୍ତଙ୍କ ତରଫରୁ ତାଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ହେଇଥିଲା। ଅବକାଶ ସରିଲା ପରେ ମହାପ୍ରଭୁଙ୍କ ନିକଟରେ ପ୍ରଥମେ ଜଳଲାଗି କରି ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଥିଲୁ ଏବଂ ବର୍ତ୍ତମାନ ପଞ୍ଚାମୃତ ସ୍ନାନ ସହିତ ବେଲପତ୍ର ଫୁଲ ଲାଗି କରି ମହାପ୍ରଭୁଙ୍କ ନିକଟରେ ନବୀନ ବାବୁଙ୍କ ପାଇଁ ଆହୁରି କିଭଳି ଭାବରେ ଓଡ଼ିଶାର ଉତ୍ତର ଉତ୍ତର ଉନ୍ନତି କରିବେ ଏବଂ ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ କିଭଳି ଭାବରେ ନିର୍ବାଚିତ ହେବେ, ମହାପ୍ରଭୁଙ୍କ ନିକଟରେ ତାହା ପ୍ରାର୍ଥନା କରିବୁ। ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରିୟ ବେଲପତ୍ର, ଦୁଦୁରା, ଗେଣ୍ଡୁ ଫୁଲ, ଯେହେତୁ ହରିହର ସେଥିପାଇଁ ତୁଳସୀ ମଧ୍ୟ ଲାଗି ହେବ, ପଦ୍ମ ଫୁଲ ଅଛି, ମନ୍ଦାର ଫୁଲ ଅଛି। କଥାରେ ଅଛି ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ମନ୍ଦାର ପୁଷ୍ପ ମହାପ୍ରଭୁଙ୍କୁ ଭାରି ପ୍ରିୟ, ତେଣୁକରି ମନ୍ଦାର ପୁଷ୍ପରେ ମହାପ୍ରଭୁଙ୍କ ବି ପୂଜାର୍ଚ୍ଚନା ହେବ ନବୀନ ବାବୁଙ୍କ ନାଁରେ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା କି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହ ମୁଖ୍ୟମନ୍ତ୍ରୀଙ୍କର ଆଜିର ଏଇ ଯେଉଁ ଜନ୍ମଦିନ ରହିଛି, ଜନ୍ମଦିନକୁ ଏଇ ଜନ୍ମଦିନ ଅବସରରେ ସମସ୍ତେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରକୁ ଯାଉଛନ୍ତି ଆଉ ସେଠାରେ ମୁଖ୍ୟମନ୍ତ୍ରୀଙ୍କର ଶୁଭକାମନା କରିକି ପୂଜାର୍ଚ୍ଚନା କରିବେ, ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବେ। କିଭଳି ଭାବରେ ଯେଉଁ ଓଡ଼ିଶାର ପ୍ରଗତି ପଛରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଗଦାନ ରହିଛି, ଯେଉଁ ଅବଦାନ ରହିଛି, ସେ ଅବଦାନ ସେମିତି ଆଗକୁ ବି ଜାରି ରହିଥାଉ ଆଉ ସେମିତି ଲୋକାଭିମୁଖୀ କାର୍ଯ୍ୟ କରି ଲୋକଙ୍କୁ କିଭଳି ଭାବରେ ଆଗକୁ ମାନେ ବଢ଼ିବାରେ ସାହାଯ୍ୟ କରୁଥିବେ, ଓଡ଼ିଶାର ପ୍ରଗତି ପଛରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହାତ ରହିଛି ସେମିତି ହାତ ରହିଥିବ, ସେ କାମନା ନେଇକି ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏକାମ୍ର କ୍ଷେତ୍ରର ସମସ୍ତ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୂଜାର୍ଚ୍ଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.